ଚଳିତ ଆଇପିଏଲ୍ରେ ଗୁରୁବାର ଲିଗ୍ ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ କରି ପଏଣ୍ଟ ତାଲିକାର ପ୍ରଥମ ଦୁଇଟି ସ୍ଥାନ ଦଖଲ କରିଥିବା ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସାମ୍ନାସାମ୍ନି ହେବେ। ବିଜୟୀ ଦଳ ସିଧା ଫାଇନାଲରେ ସ୍ଥାନ ପକ୍କା କରିବ। ପରାଜିତ ଦଳ ପାଇଁ ଆଉ ଏକ ସୁଯୋଗ ରହିବ। ଏଲିମିନେଟର ମୁକାବିଲାରେ ବିଜୟୀ ଦଳ ବିପକ୍ଷରେ ଦ୍ୱିତୀୟ କ୍ୱାଲିଫାୟର ଖେଳାଳି ଫାଇନାଲ ପାଇଁ ଆଉଥରେ ପ୍ରୟାସ କରିପାରିବେ। ଉଭୟ ଦଳ ଚମତ୍କାର ଫର୍ମରେ ରହିଛନ୍ତି ଓ 9ଟି ଲେଖାଏଁ ମ୍ୟାଚ୍ ଜିତି ମନୋବଳ ଦୃଢ଼ ରଖିଛନ୍ତି। ତେଣୁ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଉଭୟ ଦଳର ମୁଖ୍ୟ ଖେଳାଳି ବିରାଟ କୋହଲି ଏବଂ ଶ୍ରେୟାସ ଆୟରଙ୍କ ଉପରେ ନଜର ରହିବା ସ୍ୱାଭାବିକ। ଉଭୟ ଚମତ୍କାର ଫର୍ମରେ ରହିଛନ୍ତି। କୋହଲି ଇତିମଧ୍ୟରେ 14ଟି ମ୍ୟାଚ୍ରୁ 602 ରନ୍ ସଂଗ୍ରହ କରିସାରିଛନ୍ତି। ଗତ ମାସ 20 ତାରିଖରେ ମୁଲନପୁରରେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କୋହଲି 73 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ମୁଲନପୁରରେ ଆୟରଙ୍କ ରେକର୍ଡ ଦୁର୍ବଳ ରହିଛି। ସେଠାରେ ଚାରୋଟି ଇନିଂସରେ ମାତ୍ର 25 ରନ୍ ସଂଗ୍ରହ କରିଛନ୍ତି। ଲିଗ୍ ପର୍ଯ୍ୟାୟ ଶେଷ ସୁଦ୍ଧା 10 ଜଣ ବ୍ୟାଟର 500ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। ଏମାନଙ୍କ ମଧ୍ୟରେ ଶ୍ରେୟାସ ଆୟରଙ୍କ ଷ୍ଟ୍ରାଇକ୍ ରେଟ୍ ଦ୍ୱିତୀୟ ସର୍ବାଧିକ 171.90 ରହିଛି। କେବଳ ନିକୋଲାସ ପୁରନଙ୍କ ଷ୍ଟ୍ରାଇକ୍ ରେଟ୍ ଆୟରଙ୍କଠାରୁ ଅଧିକ ରହିଛି। ଗୁରୁବାର ଆୟର ଓ ରୟାଲ ଚ୍ୟାଲେଞ୍ଜର୍ସ ବୋଲରଙ୍କ ମଧ୍ୟରେ ଏକ ଦମଦାର ଲଢ଼େଇ ଦେଖିବାକୁ ମିଳିବ। ରୟାଲ ଚ୍ୟାଲେଞ୍ଜର୍ସ ବୋଲରଙ୍କ ବିପକ୍ଷରେ ଆୟରଙ୍କ ପ୍ରଦର୍ଶନ ମଧ୍ୟ ନୈରାଶ୍ୟଜନକ ରହିଛି। ସେ ଜୋସ୍ ହାଜେଲଉଡଙ୍କ ବିପକ୍ଷରେ 19ଟି ବଲ୍ରୁ 10 ରନ୍ ସଂଗ୍ରହ କରିଛନ୍ତି ଓ ତିନିଥର ଆଉଟ୍ ହୋଇଛନ୍ତି। ଭୁବନେଶ୍ୱର କୁମାରଙ୍କ ବିପକ୍ଷରେ ସେ 50ଟି ବଲ୍ରୁ 45 ରନ୍ ସଂଗ୍ରହ କରିଛନ୍ତି ଓ ତିନିଥର ଆଉଟ୍ ମଧ୍ୟ ହୋଇଛନ୍ତି। ମୁଲନପୁର ସ୍ଥିତ ଏକ ନୂଆ ପିସିଏ ଷ୍ଟାଡିୟମ ପିଚ୍କୁ ନେଇ ପୂର୍ବାନୁମାନ କରିହେବ ନାହିଁ। ଏଠାରେ ଚଳିତ ଆଇପିଏଲ୍ରେ ଚାରୋଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ଦୁଇଟି ମ୍ୟାଚ୍ର ତିନୋଟି ଇନିଂସରେ 200ରୁ ଉର୍ଦ୍ଧ୍ୱ ରନ୍ ସଂଗୃହୀତ ହୋଇଥିଲା। ପରବର୍ତ୍ତୀ ମ୍ୟାଚ୍ର ଉଭୟ ଇନିଂସରେ ଯଥାକ୍ରମେ 111 ଓ 95 ରନ୍ କରି ପଞ୍ଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ଅଲ୍ ଆଉଟ୍ ହୋଇଥିଲେ। ଚତୁର୍ଥ ମ୍ୟାଚ୍ର ଏକ ଇନିଂସରେ 157 ରନ୍ ସଂଗ୍ରହ ହୋଇଥିଲା। ଆଜି ପିଚ୍ ବ୍ୟାଟରଙ୍କୁ ସହାୟତା କରିବା ଆଶା କରାଯାଉଛି। ରାତ୍ରିରେ ମ୍ୟାଚ୍ ଖେଳାଯାଉଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।